ଆଉ କିଏ ଅଛନ୍ତି ଘରେ?
ଘରେ ଛୁଆ ଅଛି ଆଉ ଗୋଟେ ଝିଅ ପିଲା ଅଛି, ଆଉ କେହି ନାହାନ୍ତି।
ମରିଗଲା ମାନବିକତା, ହଜିଗଲା ମଣିଷପଣିଆ। ବସ୍ରେ ଉଡ଼ିଗଲା ପ୍ରାଣବାୟୁ। ଅଧ ବାଟରେ ଛାଡ଼ି ପଳାଇଲା ବସ୍ ଡ୍ରାଇଭର। ରାସ୍ତାକଡ଼ରେ ସ୍ୱାମୀର ମୃତଦେହ ଧରି ମୁଣ୍ଡ ପିଟି କାନ୍ଦୁଛି ପତ୍ନୀ। ସୁଦୂର ବାରିପଦାର ଚାନ୍ଦବାଲି ଗାଁର ସ୍ୱାମୀ ବାଘରାୟ ମାରଡ଼ି ଓ ସ୍ତ୍ରୀ ଦୁଲାରୀ ମାରଡ଼ି କାମ ପାଇଁ କେନ୍ଦ୍ରାପଡ଼ାକୁ ଆସିଥିଲେ। କିଛି ଦିନ କାମ ସାରିବା ପରେ ଆଜି ଘରକୁ ଫେରିବା ପାଇଁ ବସ୍ ଚଢ଼ିଥିବା ବେଳେ ହଠାତ୍ ବସ୍ରେ ସ୍ୱାମୀଙ୍କ ହୃଦଘାତରେ ମୃତ୍ୟୁ ହେଲା। କିନ୍ତୁ ଦୁଃଖର କଥା ଏହା ଥିଲା ଯେ ମୃତ୍ୟୁ ଘଟିବା ପରେ ବସ୍ ଡ୍ରାଇଭର ସେହି ମୃତଦେହକୁ ଓ ଅସହାୟ ସ୍ତ୍ରୀଙ୍କୁ ଦୁହୁରିଆ ଛକରେ ଛାଡ଼ିଦେଇ ବସ୍ ନେଇ ପଳାଇଲା। ରାସ୍ତାକଡ଼ରେ ସ୍ୱାମୀର ମୃତଦେହ ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଥିଲା ପତ୍ନୀ। ନା ଲୁହ ପୋଛିବାକୁ କେହି ଥିଲେ, ନା ସାନ୍ତ୍ୱନା ଦେବାକୁ।
କୋଉଠିକି ଆସିଥିଲ?
କେନ୍ଦ୍ରାପଡ଼ା।
ଆଚ୍ଛା, କେବେ ଆସିଥିଲ ମା?
ରବିବାର ଦିନ।
ଆଚ୍ଛା, କଣ କରିବାକୁ ଆସିଥିଲ? କଣ କରିବାକୁ ଆସିଥିଲ ତମେ? କଣ କାମ କରିବାକୁ ଆସିଥିଲ?
ହୁଳିରୁ।
ଆଚ୍ଛା, ଇଏ କଣ ହେଲା ଆଜି? କଣ ହେଲା? ଇଏ କିଏ?
ମୁଁ ଜମାଇ।
ଘରକୁ ଯିବ?
ଘରକୁ ଯିବ।
ଆଉ କିଏ ଅଛନ୍ତି ଘରେ?
ଘରେ ଛୁଆ ଅଛି ଆଉ ଗୋଟେ ଝିଅ ପିଲା ଅଛି, ଆଉ କେହି ନାହାନ୍ତି।
ଏମିତିକି ପାଖରେ ଟଙ୍କା ନଥିବାରୁ ସ୍ୱାମୀକୁ ହସ୍ପିଟାଲ ଯାଇ ନେବାକୁ ବି ସେ ସକ୍ଷମ ନଥିଲେ। ଅସହାୟ ପତ୍ନୀ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ୱାମୀଙ୍କ ମୃତଦେହ ପାଖରେ କାନ୍ଦୁଥିଲେ। ଏହି ଦୃଶ୍ୟ ଦେଖି କିଛିଟା ସହୃଦୟ ଲୋକ ଆଗକୁ ଆସିଥିଲେ। ଶେଷରେ ବଜାର କମିଟି ସଦସ୍ୟ ଏଥିରେ ହସ୍ତକ୍ଷେପ କରି ଟଙ୍କା ଯୋଗାଡ଼ କରିଥିଲେ। ଆମ୍ବୁଲାନ୍ସରେ ମୃତଦେହ ସହ ପତ୍ନୀଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଶବ ବ୍ୟବଚ୍ଛେଦ ପରେ ମହାପ୍ରୟାଣ ଗାଡ଼ିରେ ତାଙ୍କ ଗାଁକୁ ପଠାଯିବାର ବ୍ୟବସ୍ଥା ହେଲା। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମହିଳାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି।
ମୁଁ ଦୋକାନରେ ଥିଲି, ହଠାତ୍ ଖବର ପାଇଲି ଗୋଟେ ବସ୍ରେ କିଏ ଯାଉଥିଲେ, ହାର୍ଟଚୋକ୍ ହେଲା, ବସ୍ ଓହ୍ଲେଇ ଦେଇଛି, ଡେଡ଼୍ ବଡ଼ି କି ସେ କରରେ ଶୁଆ ହେଇଛି। ମୁଁ ଆସି ଦେଖିଲା ବେଳକୁ ସେ ତା ସ୍ତ୍ରୀ ଅଛି, ଯେହେତୁ ଅଣ ଆଦିବାସୀ ଲୋକ ବୋଧେ, ତାଙ୍କୁ ପଚାରିଲା ବେଳକୁ ସେ ଖାଲି କାନ୍ଦୁଛି। ସମାଜ ସେବା ବାଟେଇ ଲୋକ, ନିରୀହ ଲୋକ ମଲେ ବା ପଡ଼ିଗଲେ କି କ'ଣ ହେଲେ ଆମେ ସମସ୍ତେ ସେବା କରିବା ଉଚିତ। କିନ୍ତୁ ଲୋକଙ୍କର ପ୍ରାୟ ମାନବିକତା ହଜିଗଲାଣି, ସ୍ୱାର୍ଥକୁ ନେଇ ସମସ୍ତେ ଏଇନା ଜଡ଼ିତ।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ମାନବିକତା ଉପରେ ପ୍ରଶ୍ନଚିହ୍ନ ଉଠିଛି। ଯଦି ମଣିଷ ହୋଇ ମଣିଷକୁ ସାହାଯ୍ୟ କରିପାରିବାନି, ଅସହାୟଙ୍କ ପାଖରେ ଛିଡ଼ା ହୋଇପାରିବାନି, ତେବେ ଧିକ୍ ଆମ ମଣିଷ ପଣିଆକୁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ବସ୍ ଡ୍ରାଇଭର ଜଣକ ଯାହା କଲେ କିଛି ଠିକ୍ କଲେନି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।